କାର୍ତ୍ତିକ ପୂର୍ଣ୍ଣିମାର ସକାଳ 6:30। ଆନି କାଲି ରାତିରେ 1:30ରେ ଶୋଇଛି। ନିଦ ତ ମୋତେ ବହୁତ ଜୋରେ ଲାଗୁଛି, ହେଲେ ବି ଉଠିକି ଗାଧୋଇ ପଡ଼ୁଛି।
ମୁଁ କହୁଛି ଡକ୍ଟର ପାଖକୁ ଯିବା କି? କାଇଁ ଯିବା ତାହେଲେ? କଣଟା କହିବି?
ଆନି ସେଠି ରହିଲା, କାହିଁକିନା କୁହୁଡ଼ି ପଡ଼ୁଛି। ମା ଆଉ ମୁଁ ଯାଉଛୁ ଟିକେ ଡଙ୍ଗା ଭସେଇକି ଆସିବୁ। କୁହୁଡ଼ିରେ ତ ମୋତେ ଥଣ୍ଡା ହେଇଯିବ, ସେଥିପାଇଁ ମୁଁ ନାକ କଭର୍ କରିକି ଯାଉଛି। ଡଙ୍ଗା ଭସେଇବା ପୂର୍ବରୁ ହିଁ ମୋତେ କୋଳିଟା ମିଳିଯାଇଥିଲା। କହିଲେ, ଦେଖି ଏଇଟା କି କୋଳି। ତୁଠରେ ପ୍ରବଳ ଭିଡ଼। ପ୍ରାୟ 4-5 ବର୍ଷ ପରେ ଏଇଟା ମୁଁ ଭସଉଛି ଡଙ୍ଗା। ଭିଡ଼ ଭିତରେ ଟିକେ ଜାଗା ମିଳିଗଲା ବସିବା ପାଇଁ। ତୁଠକୁ ଲାଗିକି ହିଁ ଗୋଟେ ଶିବ ମନ୍ଦିର, ତ ସେଠି ଟିକେ ଦୀପ ଜାଳିକି ଟିକେ ମୁଣ୍ଡିଆ ମାଇଲୁ। ଆଉ ପାଖରେ ଆମର ମେଢ଼ ହେଇଛନ୍ତି, ଏଇଟା ଆମର ହର ପାର୍ବତୀ ମେଢ଼ ହେଇଛନ୍ତି। ଭୋରୁ ଭୋରୁ ଏଠି ମେଲୋଡ଼ି ବି ଷ୍ଟାର୍ଟ ହେଇଗଲାଣି।
କଣ ଜଗିଛି ଆସିକି।
ଆନି ଆସିକି ବାହାରେ ଅପେକ୍ଷା କରିଛି।
ଖଡ଼ା ଖାଉଛି।
ଆଜି ବହୁତ କାମ, ଟିକେ ମୁରୁଜ ବି ପକେଇବାର ଥିଲା, ବଟ୍ ବ୍ରେକଫାଷ୍ଟ ଆଗ ବନାଉଛି, କାଳେ କାହାକୁ ଭୋକ ଲାଗିବ। ମୋ ଜୀବନର ସବୁଠୁ ଅସୁନ୍ଦର ମୁରୁଜ ଆଜି ମୁଁ ପକେଇଛି, ବଟ୍ ଜଗନ୍ନାଥ ଅସୁନ୍ଦର କେମିତି ହେଇପାରିବେ?
ୱାଓ, ବି ରେଡି ହେଇକି ସକାଳୁ ସକାଳୁ ପଳେଇ ଆସିଲେ ଏଇଠି ମୁରୁଜ ପକେଇବେ। କଣ ବନେଇବେ ଜାଣିପାରୁନାହାନ୍ତି, ୟୁଟ୍ୟୁବରେ ଏବେ କପି ପେଷ୍ଟ ମାରିବେ। ଭାଉଜ ମୁରୁଜ ପକଉଛନ୍ତି, ଆନି ଏଇଠି କଣ ହଉଛି ଦେଖନ୍ତୁ, ଭାଉଜଙ୍କ ପାଖକୁ ଯିବ। ଏଇଟା କଣ କରୁଛ?
ସେ ବ୍ଲାକ୍ ଟା ଆଣିବାକୁ ମନେ ନାହିଁ ତ, ଜଗନ୍ନାଥ ପର୍ପଲ।
ତମେ ଗୋଟେ ନୂଆ କଲର କ୍ରିଏଟ କରିବ, ବୁଝିଲ? ନେକ୍ସଟ ନବକଳେବରରୁ ବୋଧେ ମତେ ଲାଗୁଛି ପର୍ପଲ କଲର କରାଯିବ ଠାକୁରଙ୍କୁ।
ଠାକୁର ଜାଣିଛନ୍ତି ସବୁ, ହେଲା।
ଆଖି ଦିଟା କେତେ ସୁନ୍ଦର।
ଭକ୍ତି ଥିବାର ଅଛି, ସେ କଳା ହଉ କି ଧଳା ହଉ।
ଭକ୍ତିରେ ମିଳେ ଶକ୍ତି।
ୟେସ୍।
ଆଜିର ଅନୁଚିନ୍ତା। ଜୟ ଜଗନ୍ନାଥ।
ପାଖ ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ଆନିକୁ ଟିକେ ନେବାର ଥିଲା ରେଗୁଲାର ଚେକଅପ୍ ପାଇଁ, କାହିଁକିନା ଆଜି ପେଡ଼ିଆଟ୍ରିକ୍ ଡକ୍ଟର ଆସିଛନ୍ତି। ଏବେ ତ ମୋର ଲେଟ୍ ବି ହେଇଗଲାଣି ଆଉ ମୋତେ ଭୋକ ବି ହେଲାଣି।
ଭାବିଙ୍କୁ ତ ଘରେ କୋଉଠି ବି ଜାଗା ହିଁ ମିଳେନି, ସେ ଖାଲି ଏମିତି ସବୁବେଳେ ବୁଲି ବାଲିକି ହିଁ ଖାଆନ୍ତି।
ଆନି ବି ବହୁତ ସକାଳୁ ଉଠିଲାଣି, ତେଣୁ ଆଜି ଗାଧୋଇଲା ବେଳକୁ ବି ବହୁତ କାନ୍ଦିଲା ଆଉ ସାଙ୍ଗେ ସାଙ୍ଗେ ଶୋଇ ବି ପଡ଼ିଥିଲା। ଟାଇମ୍ କେତେ ଜଲ୍ଦି ପଳାଉଛି। ଏବେ ତ ବ୍ରେକଫାଷ୍ଟ କଲି, ପୁଣି ଲଞ୍ଚ ବି ବନେଇନି।
ହାଇ, ହ୍ୟାଲୋ ଗାଇଜ, ଆଜି ଭାବି ସ୍ପେଶାଲ ବନଉଛନ୍ତି।
ହ୍ୟାଲୋ ଗାଇସ୍, ଖାଲି ଆରମ୍ଭ ହେଇଗଲା। କରିବନି ଲଞ୍ଚରେ ବ୍ଲଗ୍ କରିବନି? ଲଞ୍ଚରେ ବ୍ଲଗ୍ କରିବନି? କାଇଁ?
ମୁଁ ଗୋଟେ କାଟିବି କି?
କାଟ କାଟୁନ।
ଭାବି ଆମର ମାଷ୍ଟର ସେଫ୍, ଫଟାଫଟ ଗାଜରକୁ ଦେଖିପାରୁଥିବେ କେମିତି କାଟିଛନ୍ତି। ଯୋଉ ସ୍ୱାଦ ଓଡ଼ିଶା ଓଡ଼ିଶାର ହଉଛି, ଯାଉନ ସ୍ୱାଦ ଓଡ଼ିଶା ମାଷ୍ଟର ସେଫ୍ ଯୋଉ।
ଯିବି।
ଏଇ ଛୁଆକୁ କିଏ ସମ୍ଭାଳିବ?
ଗେଟ୍ରେ ପୁରେଇବେ।
ଗେଟ୍ରେ ପୁରେଇବେ କଣ? ତମେ ମାଷ୍ଟର ସେଫ୍ ହେଲ୍ଦି ରୋଷେଇ ବନେଇବ।
ଖାଇକି ସବୁ ଘରକୁ ପଳେଇବେ, ଆମ ଦୋକାନ ବନ୍ଦ କରିଦେବା।
ମାମୁନ ଆସିଲେ ଆମର ଏମିତି କମେଡ଼ି ଚାଲେ।
କଣ ଖବର?
ଆଜି ଆସିକି 12ଟା ହବ, ରୋଷେଇ ଷ୍ଟାର୍ଟ ହେଇନି।
କୋଉଠି? ହଁ, କଣ ଖବର?
ଏତେବେଳେ ମୋର 70% ରୋଷେଇ ହେଇଯାଇଥାଏ, ବୁଝିଲ।
ଘରକୁ ଯାଇନ?
ଏଠି ଆନି ଆଉ ତା ମାମୁନି ପିଇସିଙ୍କର ଚାଲିଛି ରୋମାଣ୍ଟିକ୍ ଡ୍ୟାନ୍ସ, କାର୍ତ୍ତିକ ପୂର୍ଣ୍ଣିମା ସ୍ପେଶିଆଲ।
ଜୋରଦାର ରୋଷେଇ ଆଉ ଛୁଙ୍କ ଦିଆହଉଛି।
ଏଇଟା କଣ କହିଲ?
ଏଇଟା ଗୋଟେ ସନ୍ତୁଳା, ଖେଚେଡି ସାଙ୍ଗରେ ଆମର ଆଜି ସ୍ପେଶାଲ ସନ୍ତୁଳା। ତା ଦେହରେ କିଛି ନାହିଁ, ଏଇଠି ଦେଖିପାରୁଥିବେ ଖାଲି ସିଝା ହେଇଛି କୋବି ଆଉ ପାଣି, ତା ଦେହରେ ଖାଲି ଉପରେ ଫୁଟଣ ହିଁ ଖାଲି ଭାସୁଛି।
ଏଇଟା ହଉଛି ଆମ ଘରର ସ୍ପେଶାଲ ସିଝା ତରକାରୀ, ଯାହାକୁ ଖାଇକି ମନ ଶାନ୍ତି ହେଇଯିବ।
ଆଉ ଲାଗେ କି ଆମେ ବେଡରେ ପଡିଛୁ, ଆମେ ସବୁ ପେସେଣ୍ଟ। ତ ଦେଖିବା କଣ କେମିତି ଖେଚେଡି ହେଇଛି, ଏବେ ଖୋଲା ହବ।
କିଛି ଆଉ
ଏଇପଟେ ଆମର ଖେଚେଡି ବି ରେଡି ହେଇଗଲାଣି ବନିକି। ଆମେ ଆଜି ଭାବିଥିଲୁ କଦଳୀ ପତ୍ରରେ ଖାଇବୁ, ସେ ସନ୍ତୁଳା କୋଉ କଦଳୀ ପତ୍ରରେ ରହିବ, ସେ ତ ବୋହିକି ଗଡିଯିବ।
କଦଳୀ ପତ୍ର ବଢିଆ ଲାଗେ। ଆରେ ଖେଚେଡ଼ି ନବ, ତାପରେ ଏଟା ଢାଳିବ, ଖାଇବ।
ଆଚ୍ଛା, କେଉଁମାନଙ୍କୁ ଖେଚେଡିରେ ସନ୍ତୁଳା ଖାଇବା ପାଇଁ ଭଲ ଲାଗେ ମତେ କମେଣ୍ଟରେ ନିହାତି କହିବେ।
ଆଜିର ସାତ୍ୱିକ ଭୋଜନକୁ ମାମୁନି କମେଣ୍ଟ ମାରୁଛନ୍ତି।
କେହି କହିବେ ନାହିଁ। ଛୋଟ ବାଇଗଣଟା ଧରି ଆସିଛ।
ଦେଖୁଛ ତ, ଆଜି ବନିବ ବାଇଗଣର ଭଜା, ତାୱା ଫ୍ରାଏ।
ଏ ବିରାଟ ବଡ଼ ବାଇଗଣଟା ମାମୁନି ତିଗିରିଆରୁ ସ୍ପେଶିଆଲି ଆଣିଛନ୍ତି।
ଦେଖୁଛନ୍ତି ତ କେତେ ବଡ ବଡ ପିସ୍ ହେଇଛି। ବାଇଗଣକୁ ଭାଉଜ ପୁରା ଲାଗି ପଡିଛନ୍ତି ତାର ମସାଜ କରିବାରେ।
ମସାଜ କରୁଛି। ବାଇଗଣ ପୁରା ରେଡି। ଭେଜିଟେରିଆନ ମାନଙ୍କର ଫିସ୍ ଫ୍ରାଏ।
ସତରେ।
ଆନି ମୋର ବହୁତ ସମୟ ହେଲାଣି ବସିକି ଅପେକ୍ଷା କରିଛି।
ଏଡମ୍ ଏଡମ୍ ଏଡମ୍। ଖାଅ।
ଆଜିର ସ୍ପେଶାଲ ଲଞ୍ଚ ସମସ୍ତେ ଖାଇସାରିଲେଣି। ଏବେ ମାମୁନି ଆଉ ମୁଁ ବସି ଟିକେ ଖାଉଛୁ। ସନ୍ଧ୍ୟାବେଳେ ମାମୁନି ଗୋଟେ ବଢ଼ିଆ ଚା ବନେଇଥିଲେ କିନ୍ତୁ। ଏଇଟା ଆମେ ରେଡ଼ି ହେଉଛୁ କାର୍ତ୍ତିକେଶ୍ୱର ମେଢ଼ ଦେଖି ଯିବା ପାଇଁ।
ସେଇଥିପାଇଁ ତ 2x କରିଛି।
ନା।
ଛୁଆକୁ ଧରିକି ରେଡି ହବାରେ ମୁଁ ଟିକେ ପ୍ରାକ୍ଟିସ୍ କରୁଛି, କେମିତି ଲାଗେ ଛୁଆକୁ ଧରିକି ରେଡି ହେଲେ ଫ୍ୟୁଚରରେ।
ଇଏ ଚେଞ୍ଜ କରିବେନି, ଥଣ୍ଡା ଲାଗିବନି ତାକୁ।
ଏଇଠି ଆନି ଆମର ରେଡି ହଉଛି, ଆମେ ବୁଲିଯିବୁ।
କ୍ୟାପ୍ ଲଗେଇବାକୁ ପଡ଼ିବ ନା କି?
ସବୁବେଳେ ଲେଟ୍। ଆମେ ଆସି କେତେ ଟାଇମ୍ ହେଲାଣି ଆସିଲାଣି, ଦେଖୁନାହାନ୍ତି ଭାଉଜ କେତେ ଲେଟ୍ରେ ଆସୁଛନ୍ତି। ଏପଟେ ଭାଇ ଆମର ଗାଡ଼ି ପୁରା ରେଡି କଲେଣି, ଆଣ୍ଟି ସେଇଠି।
ସବୁ କ୍ଲିପ୍ ଆଡ଼୍ କଲେ ଟିକେ ଟିକେ ଭିଡ଼ିଓଟା ଲମ୍ବା ତ ହେଇଯାଉଛି, ବଟ୍ ଚଳିବ, ମେମୋରି ରହିଲା ସବୁଦିନ ପାଇଁ। ରୋଡ଼ର ଲାଇଟ୍ ବଢ଼ିଆ ସଜା ହେଇଛି। ଏଠି ମେଲୋଡ଼ି ବି ହେଉଛି, ବଟ୍ ଆମେ ବେଶୀ ସମୟ କେଉଁଠି ରହିବୁନି, କାହିଁକିନା ଆନି ଅଛି, ଆମକୁ ଜଲ୍ଦି ଫେରିବାକୁ ପଡ଼ିବ।
ଭାବି ସବୁବେଳେ ଲେଟ୍।
ଏଇଟା ଫାର୍ଷ୍ଟ ମେଢ଼ ଯାଇଥିଲୁ, ଯେଉଁଟାକି ବହୁତ ପାଖରେ ଥିଲା ଆମର ଘର ପାଖରେ।
ଆଣ୍ଟି
ଠାକୁର ଆସିଲ କି? ହଁ, ଠାକୁର ଆସିଲେ।
ଏଇଟା ସେକେଣ୍ଡ ମେଢ଼। ଆଉ ଯାହା ହଉ, ମାମୁନ ସବୁ ଜାଗାରେ ଟିକେ ଟିକେ କ୍ଲିପ୍ ରଖୁଛନ୍ତି।
ଆମର ପୁରା ନଟକି ପଡିଛି, ସେ ପୁରା ବ୍ୟସ୍ତତାର ରାସ୍ତାଘାଟ ଦେଖିବାରେ
ପୁରା ମାନେ କୋଉଠି କିଛି ଯେମିତି ମିସ୍ ହବନି, ସବୁ ଦେଖିବ।
ଗାଡିରୁ। ହଁ, ସେ ସବୁ ଦେଖିବ।
ବହୁତ ପଇସା ଖର୍ଚ୍ଚ କରୁଛ। କେତେ ବାଟ ଯାଏଁ ହେଇଛି ଦେଖ। ଇଏ ଅଲଗା।
ୱାଓ, ଏଇଟା କେତେ ବଢିଆ ଲାଗୁଛି। ଇଏ ତ ଦଶହରା ଠାରୁ ବେଶୀ ଭଲ ସେ ସଜଉଛନ୍ତି।
ଏଇଟା ହେଉଛି ଆମ ଆନିର ନିଦ ଲାଗିବାର ସିଗ୍ନାଲ, ଗୀତ ଗାଇବା ଷ୍ଟାର୍ଟ ହବ।
ଆମେ
ଆମର ଆକ୍ଚୁଆଲି ବାହାରେ ଦୋସା ଖାଇବାର ପ୍ଲାନ୍ ଥିଲା, ବଟ୍ ଆନିକୁ ନିଦ ଲାଗିଲା ତ ଆମେ ପଳେଇ ଆସିଲୁ। ଆଉ
ବୁଲାବୁଲି ଆଜିର ସରିଲା।
କାଣ୍ଡ ଯୋଗୁଁ ଆଜି ଆମେ ଅଧା ରାସ୍ତାରେ ଫେରିକି ୟୁଟର୍ନ ମାରିକି ଆସିଲୁ, କାହିଁକିନା ତାକୁ ନିଦ ଆସିଗଲା ନା।
ବାହାରେ ବୁଲି ବୁଲିକି ନ ଖାଇକି ଘରେ ଆସିକି ରୋଷେଇ କରିବା କଷ୍ଟ।
ଆଜି ପରଟା ସାଙ୍ଗରେ କଣ ଭଜା? ଏଇ ଭଜା ଏଇଠି ବନଉଛନ୍ତି ପରଟା। ବାह, ଚିଜ ମ୍ୟାଗି।
ଆଜି କଣ ହେଲା ଦୋସାର? ଦୋସା ମିଳିଲାନି ବୋଲି ମ୍ୟାଗି ଖାଉଛ,
ଆମେ କେତେ ଆଶା କରିଥିଲୁ ଦୋସା ଖାଇବୁ ବୋଲି, ଭାଇ ଦୋକାନକୁ ଗଲାବେଳେ ଦୋସା ବନ୍ଦ, ଦୋସା ସରିଯାଇଛି।
ସେଥିପାଇଁ ମ୍ୟାଗି ଖାଉଛ।
ଭୋକରେ ଆଉ କିଛି ମିଳିଲାନି, ସୋ ମ୍ୟାଗି। ଓ
ତମେ ମ୍ୟାଗି ଖାଅ, ଆମେ ଖାଇବୁ ପରଟା ଭଜା। ଆଉ
ଆମେ ବି ଖାଇବୁ।
ଓକେ।